ଆପଣଙ୍କ ହାତରେ ଅସ୍ତ୍ର ଥାଇ ବି ଆପଣ କିଛି ଲେଖିପାରିଲେନି।
ଏ ବିଷୟରେ
କାହିଁକି ଲାଇଟ୍ ଲିଭିଲା?
କାହିଁକି ମୁଁ ଲେଖିଥିଲେ କ'ଣ ହେଇଥାନ୍ତା? ଲୋକ ଇଏ ହାରିଛି ବୋଲି ଲେଖୁଛି। ତେଣୁ ଏ ଅସ୍ତ୍ର କ'ଣ ଏଇଥିପାଇଁ ଅଛି? ଏ ଅସ୍ତ୍ର ସାମୂହିକ ସ୍ୱାର୍ଥ ପାଇଁ ଅଛି ନା ବ୍ୟକ୍ତିଗତ କାମ ପାଇଁ ଅଛି? ତେଣୁ ଅନେକ ଗୁଡ଼ିଏ କଥା ଅଛି। ତେଣୁ ମୁଁ ଭାବୁଛି ତୁମ
ତାପରେ ଆପଣ ରାଜ୍ୟସଭା ଗଲେ ବିଜେଡି।
ତାପରେ ଯାଇନି। ଏଟା କୋଉ ମସିହା କଥା?
ଏଇଟା 14।
2000 9।
14। 14।
ଏବଂ 14। 14 ମସିହା ଆଗରୁ 2012 ମସିହାରେ ଯେତେବେଳେ ମୋତେ କଂଗ୍ରେସ ଦଳରୁ ବହିଷ୍କାର କଲା, ମୁଁ କଂଗ୍ରେସକୁ ପୁଣି ଫେରିଥିଲି 2004 ବେଳକୁ, ବୁଝିପାରୁଛନ୍ତି?
କରାଗଲା।
2012ରେ କଂଗ୍ରେସ ମୋତେ ବହିଷ୍କାର କରାଗଲା। କାହିଁକି ବହିଷ୍କାର କଲେ ସେ କଥା ମଧ୍ୟ କେହି ଜାଣନ୍ତି। ରାହୁଲ ଗାନ୍ଧୀ କଥାରେ ଜୟଦେବ ଜେନା ଥିଲେ ସଭାପତି, ମୋତେ ବହିଷ୍କାର କରିଦେଲେ। କଂଗ୍ରେସରୁ ବହିଷ୍କାର ହେଲା ପରେ ମୋତେ ନବୀନ ପଟ୍ଟନାୟକ ତାଙ୍କର ବିଭିନ୍ନ ବନ୍ଧୁଙ୍କ ମାଧ୍ୟମରେ ଯୋଗ ଦେବା ପାଇଁ ଡକେଇଥିଲେ ଏବଂ ସେମାନେ 2014 ମସିହାରେ ସେ ଯେଉଁଠୁ ଓଡ଼ିଶାରୁ ମୁଁ ଚାହିଁବି ଲଢ଼ିବା ପାଇଁ ଲଢ଼ ବୋଲି କହିଥିଲେ।
ଡକେଇଲେ। କହିଥିଲେ।
ତାଙ୍କର ଇଚ୍ଛା ଥିଲା ମୁଁ ବାଲେଶ୍ୱରରୁ ଏମ୍ପି ଲଢ଼େ। ବିଜେଡ଼ି ଦଳ ବାଲେଶ୍ୱର ପାଇଁ ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ପାଉନଥିଲେ। ସେତେବେଳେ ଶ୍ରୀକାନ୍ତ ଜେନା ବାଲେଶ୍ୱରର ଏମ୍ପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ଶ୍ରୀକାନ୍ତ ବାବୁଙ୍କୁ ହରାଇବା ପାଇଁ ସେ ଭାବିଲେ ଇଏ ଗୋଟେ ଶ୍ରୀକାନ୍ତ ବିରୋଧୀ ଲୋକ, ଇଏ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେବ। ସେଥିପାଇଁ ମୋତେ ସେ କଲେ। କଳ୍ପତରୁ ଦାସ ଏବଂ ପ୍ରଭାତ ତ୍ରିପାଠୀ ହେରିକା ସେତେବେଳେ ସେ ବୁଝୁଥିଲେ, ମୋତେ ଏ ପ୍ରସ୍ତାବ ନେଇ ଆସିଥିଲେ। କିନ୍ତୁ ମୁଁ କହିଲି ମୁଁ ଏ ବର୍ତ୍ତମାନ ପରିସ୍ଥିତିରେ ଯୋଗ ଦେଇ ପାରିବିନି। ତାପରେ 14 ମସିହା ଇଲେକ୍ସନ୍ ଘଟଣାଟି ଘଟିଲା।
ଘଟିଲା।
ତାପରେ ମୁଁ ଅନ୍ୟ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ ନ ରହି ନିଜ କଥାଟି ବୁଝିବା ପାଇଁ ବିଭିନ୍ନ ଜନ ଆନ୍ଦୋଳନରେ ସମ୍ପୃକ୍ତ ହେଲି। ସେତେବେଳେ ମୋ ସହିତ ଆସିକି ଚିଟ୍ଫଣ୍ଡ ବାଲା ମିଶିଲେ, ସେତେବେଳେ ମୋ ସହିତ ଆସିକି ଆମର କୃଷକମାନେ ମିଶିଲେ, ନବନିର୍ମାଣ ସେତେବେଳେ ମୋ ସହିତ ନିଶା ନିବାରଣ ବାଲା ମିଶିଲେ।
କୃଷକ।
ସେତେବେଳେ ଆମେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ବହୁତ ଜୋରରେ ଚଲେଇଥାଉ ଆଉ ଭାଷା ଜ୍ଞାନ କାର୍ଯ୍ୟକ୍ରମ ଆମେ କରିଥାଉ।
କରିଲେ।
ତେଣୁ 2012ରୁ 14 ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ମୁଁ ମନା କରିଦେଲି, ମୋତେ ଟିକେଟ୍ ଦେଉଥିଲେ, 14ରେ ମୁଁ ନେଲି ନାହିଁ, ସେଥିପାଇଁ ଗୋଟିଏ କାରଣ ହେଇପାରେ ତାଙ୍କୁ ଜିତେଇବା ପାଇଁ, "ଓ ସାଲା ଜିତ ଯାଏଗା" କରିକି ତାଙ୍କର ସେ ଯେଉଁ କମେଣ୍ଟଟି ମୋର ଏବେ ବି ମନେ ପଡ଼ୁଛି। ମୁଁ ହୁଏତ 12ରେ ଜଏନ୍ କରିଦେଇଥିଲେ 14ରେ ମଧ୍ୟ ବିଜେଡ଼ି ଏମ୍ଏଲ୍ଏ ହେଇଥାନ୍ତି। ହେଲେ ହେଇଥିଲେ ମୁଁ ପୁଣି ବହିଷ୍କୃତ ହେଇଥାନ୍ତି, ଯେମିତି ପୁଣି ଆଉ କେତେ ଦିନ ପରେ ହେଲି। 18 ମସିହାରେ ଜଏନ୍ କରିବା ପଛରେ ହେଲା ଯେ 14ରୁ ଯେତେବେଳେ ଆମର 19 ବେଳକୁ ଆମର ଇଲେକ୍ସନ୍ ଯେତେବେଳେ ଆସିଲା, ସେତେବେଳେ ଏସବୁ ଆନ୍ଦୋଳନ ଗୁଡ଼ିକ ପାଇଁ ସେମାନେ ଆହୁରି ଚିନ୍ତିତ ହେଇଯାଇଥିଲେ। ଯେହେତୁ
ସବୁ ଆନ୍ଦୋଳନ ଆପଣ ପ୍ରମୁଖ ଦାୟିତ୍ୱ ନେଉଥିଲେ।
ଦେଉଥିଲେ। ନବନିର୍ମାଣ, ନିଶା ନିବାରଣ, ରକ୍ତଦାନକୁ ଇଏ କରିବା ପାଇଁ ତାଙ୍କର ମଧ୍ୟ ଜୀବନ ବିନ୍ଦୁ ଆରମ୍ଭ କଲେ, ମୋତେ ସମ୍ବର୍ଦ୍ଧିତ କଲେ ଇଣ୍ଡୋର ଷ୍ଟାଡ଼ିୟମରେ। ତାପରେ ଆମର ଭାଷା ଜ୍ଞାନ ତ ଆମର ଚାଲିଥିଲା। ତେଣୁ ସେମାନେ କ'ଣ ଭାବିଲେ କେଜାଣି, ଆକୁ ଯଦି ଆମେ ଦଳରେ ନେବା ତାହେଲେ ଏ ଆନ୍ଦୋଳନ ଗୁଡ଼ିକ ଟିକେ ଥମିଯିବ। ମୁଁ ଭାବିଲି ଯଦି ସରକାରରେ ମୁଁ ଜଏନ୍ କରୁଛି, ମୁଁ ଆଉ କେତେ ଦିନ ଏମିତି ଲଢ଼ୁଥିବି? ମୁଁ ତ ଏତେ ଲଢ଼ିଲା ପରେ ମଧ୍ୟ 601ରେ ବଢ଼େଇ ଦେଲେ। ବର୍ତ୍ତମାନ ଯେଉଁଭଳି ଇଲେକ୍ସନ୍ ହେଉଛି, ମୁଁ ଭାବୁଛି ସେ ନିଷ୍ପତ୍ତିଟି ଠିକ୍ ଥିଲା। ମୁଁ ଭାବିଲି ଯଦି ସରକାର ମୁଁ ଯେଉଁଥିପାଇଁ ଲଢ଼ୁଛି ସେଇ କଥା ଗୁଡ଼ିକ କରିବ, ତାହେଲେ ଯୋଗ ଦେବାରେ କ'ଣ ଅଛି? ସେଥିପାଇଁ ମୁଁ ଯୋଗ ଦେଲି। ଯୋଗ ଦେଲି, ମୋତେ ସେ ରାଜ୍ୟସଭା ଦେଇକି ସନ୍ତୁଷ୍ଟ କରିଦେବେ ବୋଲି ଭାବିଥିଲେ। କିନ୍ତୁ ସେମାନେ କହିଥିଲେ ଆପଣଙ୍କ ଯେଉଁ ଚାରୋଟି ଦାବି ଅଛି ସେଥିରୁ ତିନୋଟିକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ଦାବି କ'ଣ ଥିଲା?
ଦାବି ପ୍ରଥମ ଥିଲା ଭାଷା ବିଷୟରେ। ସେତେବେଳେ ଯେଉଁ କଳାପତାକା ଧରି ଇଏ କରୁଥିଲେ, ଭାଷାକୁ ଆପଣମାନେ ଯେତିକି ମାନ୍ୟତା ଦେବା କଥା ସରକାରୀ ଭାବରେ ଦିଅନ୍ତୁ। ସେଥିପାଇଁ ମନେ ଥିବ ସେ ଗୋଟିଏ ପୁରୀରେ ସ୍ୱତନ୍ତ୍ର ଭାବରେ କେବଳ ଏଇଥିପାଇଁ ଭାଷା କ୍ୟାବିନେଟ୍ ଗଠନ କରାଗଲା ନା ଭାଷା କ୍ୟାବିନେଟ୍ ମିଟିଂ ହେଲା ପୁରୀରେ। କେବଳ ଗୋଟିଏ ଆଇଟମ୍ ଏଜେଣ୍ଡା ଥିଲା, ଓଡ଼ିଆକୁ ସରକାରୀ ଭାଷା ହିସାବରେ ଭଲ କି ବ୍ୟବହାର କରାଯାଉ ଏବଂ ତାପରେ ଯିଏକୁ ଦଣ୍ଡନୀୟ ଅପରାଧ କଥା ଏସବୁ କଥା ଉଠିଲା। ତେଣୁ ଏ କଥାଟି ହେଇଗଲା ପରେ ଆମ ମନରେ ଇଚ୍ଛା ହେଲା, ଯାହା ହଉ ଆମ ଦାବିଟି ଗୋଟେ ପୂରଣ ହେଲା। ତାପରେ ସିଏ କହିଥିଲେ କୃଷକମାନଙ୍କ ପାଇଁ ଯେଉଁ ଦାବି କହୁଛ ସେ ଦାବିଟିକୁ ବର୍ତ୍ତମାନ କରିବା ନାହିଁ, ଇଲେକ୍ସନ୍ ପୂର୍ବରୁ ଆମେ ଗୋଟେ ବଢ଼ିଆ ଯୋଜନା ଆଣିଛୁ, ତୁମେ ଶୁଣିଲେ ଖୁସି ହେଇଯିବ, ତୁମେ ତାକୁ ଆଉ ବର୍ତ୍ତମାନ ପାଇଁ ସ୍ଥଗିତ ରଖ, 6 ମାସ ପରେ କରିବା। ସେ ଯୋଜନାଟି ହେଲା କାଳିଆ ଯୋଜନା। ମନେ ପଡ଼ିଥିବ ତୁମର କାଳିଆ ଯୋଜନା କଥା। ସେତେବେଳେ ଚିନ୍ତା କରାଯାଉଥିଲା, କହିଲା କୃଷକମାନଙ୍କ ପାଇଁ ଯେଉଁ ଯୋଜନା ତୁମ କୃଷକ ବନ୍ଧୁମାନେ ମଧ୍ୟ ଚିନ୍ତା କରିନଥିବେ। ତୃତୀୟ ଯୋଜନାଟି ହେଲା ସେମାନେ କଲେ ଯେ ଚିଟ୍ଫଣ୍ଡ ପାଇଁ ଆମେ ସେଟା 2012 ବେଳକୁ ଆରମ୍ଭ କଲେଣି। ଚିଟ୍ଫଣ୍ଡ ପାଇଁ ଆମେ ଗୋଟେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରୁଛୁ। 10,000ରୁ କମ୍ ଥିବା ପାଇବାକୁ ଥିବା ବ୍ୟକ୍ତିମାନଙ୍କ ପଇସା ଆମେ ଶୀଘ୍ର ଫେରାଇ ଦେବୁ। ତେଣୁ ମୁଁ ଦେଖିଲି ମୋର ଯେଉଁ ଚାରିଟି ଆଉ ନିଶା ନିବାରଣଟି କରିହେବନି ବର୍ତ୍ତମାନ।
ଚୋରା ମଦ ବହୁତ ଜୋରରେ ବ୍ୟାପିବ, ନିଶା ନିବାରଣକୁ କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ। ତେଣୁ ବାଲକୃଷ୍ଣ ସାହେବ, ପାଣ୍ଡିଆନ ସାହେବ ଏମାନେ ସବୁ ମିଶିକି ଏଇସବୁ ପ୍ରତିଶ୍ରୁତି ଦେଲେ ଯେ ଚାରିଟା କହିଛନ୍ତି, ଆମେ ତିନିଟା କାମ କରିଦେଉଛୁ, ଆପଣ ଜଏନ୍ କରନ୍ତୁ।
କରିଯାଆନ୍ତୁ।
ମୁଁ କହିଲି, ମୁଁ ଯଦି ଲୋକଙ୍କ ପାଇଁ ଲଢ଼େଇ କରୁଛି, ଯଦି ମୋର ଯିବା ଜଏନ୍ କରିବା ଆଗରୁ ଏଇ ତିନୋଟି ପ୍ରମୁଖ କାର୍ଯ୍ୟ ହେଇଛି, ପାର୍ଟି ଭିତରେ ରହିଲେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ କରିହେବ। ଖାଲି ଏମିତି ପାଟିତୁଣ୍ଡ କରି କେତେ ବାଟ ଆମେ ଯିବା? ଏବଂ ନିଶା ନିବାରଣ ବିଷୟରେ ଅନ୍ୟ ଆଲୋଚନା କରିବା।